ମୁଁ ତୋ କଥା କିଛି ଶୁଣିବିନି। ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ବେଳ ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ନ୍ୟାୟ ମିଳିବନି ବାପା, ତମ ନାତୁଣୀକୁ ନ୍ୟାୟ ମିଳିବନି। ନ୍ୟାୟ ପରା ଏଠି ଆଖି ବୁଜି ଶୋଇଛି। ଯୋଉମାନଙ୍କ ପାଖରେ ଟଙ୍କା ଅଛି, ନ୍ୟାୟ ସେଇମାନଙ୍କୁ ମିଳିବ। ଆମ ପରି ଗରିବମାନଙ୍କୁ ନ୍ୟାୟ ଦବ କିଏ?
ଏ ମା, ଏ ଦୁନିଆରେ ଯଦି ମାଟି, ପବନ, ଆକାଶ ସତ, ମୋ ଭାଗବତ ଗୋସାଇ ଯଦି ସତ, ତାହେଲେ ମୋ ନାତୁଣୀକୁ ନ୍ୟାୟ ନିଶ୍ଚିତ ମିଳିବ, ନ୍ୟାୟ ମିଳିବ।
ସେ କଥା ଭୁଲିଯାଅ ବାପା, ଏବେ ଆମେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର।
ଏଇ, ତମେ ଔଷଧ ଆଣିଛ? ବାପାଙ୍କୁ ଭୀଷଣ ଜ୍ୱର, 2 ଦିନ ହେଲା ପେଟକୁ ଭାତ ଗୋଟେ ବି ନେଇନାହାନ୍ତି। ଦେଲ ଦେଲ, ମୁଁ ଟିକେ ବାପାଙ୍କୁ ଔଷଧଟା ଖୋଇଦିଏ, ଦିଅ।
ଆରେ କେମିତି ଆଣିବି? ଟଙ୍କା ନଦେଲେ ଔଷଧ ଦୋକାନଟା ଔଷଧ ଦେବାକୁ ମନା କରିଦେଲା।
ତାହେଲେ ବାପାଙ୍କୁ କଣ ଆମେ ଔଷଧ ଟିକେ ଦେଇପାରିବାନି?
କଣ କରିବି? ପଣ୍ଡା ସାନ୍ତେ ମନା କରିଦେଲେ, ଜାତି ଭାଇ ମୁହଁକୁ ଚାହୁଁନାହାନ୍ତି, ବେପାର ବୁଡ଼ିଗଲା, କୁଲା ବାଉଁଶ କେହି ନଉନାହାନ୍ତି। ଆଉ ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି, କାଲି ଅକ୍ଷୟ ତୃତୀୟା, କାଲି ସନ୍ଧ୍ୟା ଭିତରେ ଯଦି ଆମେ ତାଙ୍କର ସବୁ ଟଙ୍କା ନ ସୁଝିଛେ, ତାଙ୍କର ଗୋଟି ଶ୍ରମିକ ହେଇ ଖଟିବା, ବେକରେ ଚୁଆଳେଇ ପକେଇ ବିଲ ଚାଷ କରିବା। କଣ କରିବି ଚୈତି, ମୋ ମୁଣ୍ଡ କିଛି କାମ
ଠିକ କହିଛ ତମେ। ରାତି ପାଇଲେ ପଣ୍ଡା ସାଆନ୍ତଙ୍କ କରଜ ମୁଣ୍ଡ ଉପରେ ଝୁଲୁଛି। ପେଟର ଭୋକକୁ ସହି ହଉନି, କାହାକୁ କିଛି କହି ହଉନି। ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି।
ହେ ବାପା, ଆରେ ଶୁଣ, ଆରେ ବିଷ ଟିକେ ଆଣି ମତେ ଦେଇଦେ।
ତମେ ଠିକ କହିଛ ବାପା। ଏକୁଟିଆ କାହିଁକି? ଚାଲ ଆମେ ସମସ୍ତେ ମିଶି ଏକାଠି ବିଷ ପିଇ ମରିଯିବା।
ଠିକ କହୁଛ ତମେ, ଆମେ ସମସ୍ତେ ବିଷ ପିଇ ମରିଯିବା। କାହାକୁ କହିହବନି କି ଏତେ କଷ୍ଟ ସହି ହବନି, କହିଲେ ବି କେହି ଶୁଣିବେନି। ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି ବିଷ ନେଇ ଆସିବି। ଆମେ ତିନି ଜଣ ବିଷ ଖାଇ ଶୋଇପଡ଼ିବା, ଶୋଇପଡ଼ିବା ଆମେ।
ଠିଆ ହୁଅ ଚୈତି। ଆତ୍ମହତ୍ୟା କରିବା ମହାପାପ।
ସାଆନ୍ତାଣୀ, ଆପଣ ଏଠି ହଠାତ୍ ଏତେ ରାତିରେ? ଆପଣଙ୍କୁ ଦେଖିନାହାନ୍ତି ତ?
ନାଇଁ ରେ ଚୈତା, ମତେ କେହି ଦେଖିନାହାନ୍ତି। ମୁଁ କେବଳ ତୋ ସହିତ ଦ୍ୱିପଦ କଥା ହେଇ ଏଠୁ ଚାଲିଛି।
କହୁନାହାନ୍ତି ସାଆନ୍ତାଣୀ, କୁହନ୍ତୁ।
ଏଇ ଆଟାଜରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୋ ବାପା ଆଉ ତୋ ସ୍ତ୍ରୀକି ନେଇ ଏ ଗାଁ ଛାଡ଼ି ତୁ ଚାଲିଯା।
ଏତେ ଟଙ୍କା?
ହଁ ଚୈତା, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଏ ଟଙ୍କା ତା ପାଖରେ କିଛି ବି ନୁହଁ। ଯା, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ବାପାକୁ ଧରି ଏ ଗାଁ ଛାଡ଼ି ଚାଲିଯା, ଚାଲିଯା ତୁ।
ହାତ ଯୋଡ଼ି ଆପଣଙ୍କୁ ନେହୁରା ହେଉଛି, ଆପଣ ଏଠୁ ଚାଲି ଯାଆନ୍ତୁ। ତା ନହେଲେ ସାନ୍ତେ ଜାଣିଲେ ଆମ ସମସ୍ତଙ୍କୁ ମାରିଦେବେ।
ହଁ ମା ସାଆନ୍ତାଣୀ, ଆପଣ ଏଠୁ ଚାଲିଯାଆନ୍ତୁ। ମା ସାଆନ୍ତାଣୀ, ଆପଣ ଏଠୁ ଚାଲିଯାଆନ୍ତୁ।
ଦେଖନ୍ତୁ, ଏଇ କିଛି ଦିନ ପରେ ମୁଁ ଆପଣଙ୍କ ସହିତ ଗୋଟେ କିଛି ଭୁଲ କରିଦେଇଛି। ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏଇଠି ସୁଯୋଗ ଦିଅନ୍ତୁ, ଥରୁଟେ ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ହଁ ଚୈତି, ନାରୀ ସିନ୍ଦୁର ପୁରୁଷ ପାଖରେ ତାକୁ ଦୁର୍ବଳ କରିଦିଏ। ଆମେ ଶାଶୁ ବୋହୂ ଆମ ସିନ୍ଦୁର ପାଖରେ ଆମେ ଆଜି ବଳି ପଡ଼ି ଯାଇଛୁ। ପାପ ଆଉ ପାପିନୀକି କୋଳେଇ ନେଇ ଆମେ ତମ ପାଖରେ କ୍ଷମା ମାଗୁଛୁ। ଏ ପାପି ଦିଟାକୁ ତମେ କ୍ଷମା କରିଦିଅ।
ନାଇଁ, ପାରୁଛନ୍ତି ଯଦି ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ସେମିତି କୁହନ୍ତୁନି ମା ସାଆନ୍ତାଣୀ, ନହେଲେ ଆମକୁ ଦୋଷ ଲାଗିବ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ମା ସାଆନ୍ତାଣୀ।
ସାଆନ୍ତାଣୀ, ଏଠି ଭୁଲ କାହାର ନୁହେଁ, ସବୁ ଭୁଲ ଆମ କର୍ମର।
ଆମେ କି ଜନ୍ମରେ କି କର୍ମ କରିଥିଲୁ ଯେ ଏ ଜନ୍ମରେ ଛୋଟ ଜାତିରେ ଜନ୍ମ ହେଲୁ? କି ଜନ୍ମରେ କି ଭୁଲ କରିଥିଲୁ ଯେ ଆଜି ଏ ଜନ୍ମରେ ଦଣ୍ଡ ପାଉଛୁ? ମା ସାଆନ୍ତାଣୀ, ଶେଷ ସମୟରେ ଆମକୁ ଶାନ୍ତିରେ ମରିବାକୁ ଦିଅନ୍ତୁ। ସାଆନ୍ତାଣୀ, ଶାନ୍ତିରେ ମରିବାକୁ ଦିଅନ୍ତୁ।
ଶୁଣ ଚଇତା, ତୁ ଯଦି ଏ ଟଙ୍କା ନ ନେବୁ, ତାହେଲେ ଆମେ ଶାଶୁ ବୋହୂ ଦି ଜଣ ଏଇଠି ତମରି ଆଗରେ ବିଷ ଖାଇ ମରିବୁ। ନେ ଚଇତା, ତୁ ଏ ଟଙ୍କା ନେଇଯା।
ଯା ଚଇତା, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲି ଯା। ଚାଲ ଚାଲ ଚଇତା, ଚଇତି, ଏ ଗାଁ ଛାଡ଼ି ଚାଲି ଯାଅ।
ମା ସାଆନ୍ତାଣୀ, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଦେବୀ।
ଭଲ ଭଲ, ମାଡ଼ି ଆସିଲା ଘଡ଼ି କାଳ ହେ ଗୋବିନ୍ଦ, ଘଇତା ହେଲେ ସାତ ପର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ। ପିତାଶ୍ରୀ, ପିତାଶ୍ରୀ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି। ଏଠି ପ୍ରେମର ବନ୍ୟା ଚାଲିଛି। ମୁଁ କହୁଛି ନୂଆ ଗାଡ଼ିଟା ଶୁଖି ଯାଇଛି କଣ ପାଇଁ? ଦେଖ ବା, ଇଆଡ଼େ ଦେଖ ବା, କୋଉ ଜାଗାରେ ପଡ଼ିଛି।
ଶାଶୁ ବୋହୂ ଦିଟା ଶେଷରେ ଗୋଛେଇ ତ ଘରେ ପଶିଲ। ଏ ଶଳା ଗୋଛେଇ ତ ଛୁଆ ଆଟାକ୍ କରୁଛି, ଦେଖିଲୁ ଦେଖିଲୁ କଣଟା ଦେଖିଲୁ।
ଟିକେ ରୁହ ଆଗ ମୁକୁ। ଛି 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 ଛି, ଏଇ ଯୋଉ ଆମର ବ୍ରାହ୍ମଣ ପରିବାର ଗୋଛେଇ ତ ଘରେ ପଶିଲେ, ଖାଲି ତ ଇଚ୍ଛା ତ ହଉଛି ପନିରରେ ଖାଲି। ଆଉ କଣ ଗୋଟେ ପିତାଶ୍ରୀ କଣ ଗୋଟେ କହୁଥିଲେ?
ଏଇ ଆଟାକ୍ ଦେଖ, ଶଳା ଛୋଟ କଣ ଗୋଟେ ଆଟାକ୍ କରୁଛି, ଦେଖ ଦେଖ ଦେଖ।
ଏ ଦୌଡୁଆ। ପିତାଶ୍ରୀ, ଏ ଖାଲି ବିଡା ବିଡା ଟଙ୍କା ଏ ଫୁଲ ହେଇଯାଇଛି ବା, ଫୁଲ ଦେଖିବ କେତେଟା ନୋଟ କାଢି।
ଅଛି। 100 ଟଙ୍କା କିଏ ତମେ ଗୋଟେ କାମ କର, ତମେ
ଶୁଣ, କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମେ ଟଙ୍କା ଚଇତାକୁ ଦେଇଦିଅ, ସେ ଟଙ୍କା ନେଇ ଗାଁ ଛାଡ଼ି ଚାଲି ଦେଇଦିଅ ତମେ।
ହଁ, ହଁ, ମୁଁ ଦେଇଦେବି। ତୁ ଆଗ କହ, ଚଇତା ସାଙ୍ଗରେ ଭାବଟା କେମିତି ଲଗେଇଲୁ? ଝିଅ ତ ଦେଇଦେଲୁ, ପ୍ରଥମେ ଝିଅଟା ଦେଇଦେଲୁ, ଯୌତୁକ ବି ଦେଇଦେଲୁ, ଆଉ ଠିଆ ହେଲୁ କାହିଁକି? ଯା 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 ଯା, ନା ଗୋଛେଇ ତ ବେକରେ ସମୁଦି କହିକି ଝୁଲି ପଡ। ଯା ଯା, ଝୁଲ ଝୁଲ ଝୁଲ। ଶଳା ଶାଶୁ ବୋହୂ ଦିଟା ଗୋଟେ ଭଲ ଭାବ ଲଗେଇଛ ଏଠି ଆସିକି। ଆଉ ଯା ଝୁଲ।
ଶୁଣ, ତମେ ଟଙ୍କା ଦେଇଦିଅ, ସେ ଗାଁ ଛାଡ଼ି ଚାଲିଯାଉ। ଆରେ ମୋ କଥା ଟିକେ ଶୁଣ।
କଣ ଶୁଣେଇବୁ ମତେ? କଣ ଶୁଣେଇବୁ? ଶଳା, ମୋ ମୁଣ୍ଡ ଗରମ କରନା, ଗରମ କରନା, ଭେଜା ଗରମ ସା। ତମେ ଏ ଦିନା ଗଛ ଆଉ ଠିଆ ହେଲୁ କାହିଁକି? ଆରେ ଆ ଛାତି ନା ଛାତି ବାଡେଇ ଦେ, କହିଦେ। ଶଳା ହାରାମି ଶଳା, ଶେଷରେ ମୋ ପିତା ସହିତ ଭାବ ଲଗେଇଦେଲୁ। ତୋ ଶଳା କେତେ ସାହସ!
ନାଇଁ ସାଆନ୍ତେ, ଆମେ ବାରମ୍ବାର ମନା କରିଥିଲୁ ସେ ଟଙ୍କା ରଖିବା ପାଇଁ। ମା ସାଆନ୍ତାଣୀ ଆମକୁ ରାଣ ନିୟମ ପକେଇ ସେ ଟଙ୍କା ଦେଲେ।
ଆଉ ଯୋଉ ଯୋଉ ଲୋଭରେ ଧରି ପକ ଚାପୁଡ଼ିକି ଆଉ।
ଏ ଶଳା ଗୋଟେ ପାଳିତ ଛୁଆ ପାଇଁ ତମେ ଶଳା ଆମକୁ ବାର ଦୁଆର ଶୁଣ୍ଡି ପିଣ୍ଡା କୋର୍ଟ ଦେଖାଇଲ।
ଏ ଆମକୁ ବ୍ରାହ୍ମଣ ସମାଜରେ ଏ କୋର୍ଟ ଦେଖେଇଦେଲେ।
ଶଳା ମୋ ମାନ ମହତ ଶଳା ସବୁ ମାଟିରେ ମିଶି। ସେତିକିରେ ଶଳା ମନ ତମର ଶାନ୍ତି ହେଲାନି ଯେ ଶଳା ସବୁ ଦିନା ଗୋଛେଇ ତ ଶଳା ମୋ ଭାଇଗିଲା ସହିତ ତୁ ଭାବ ଲଗେଇଦେଲୁ। ଏ ନନ୍ଦୁ, ଦେଖ, ଦେଖ, ଦେଖ। କେତେ କରଜ ଅଛି ଦେଖିଲୁ?
ଓ କରଜ ତ।
ଦେଖ ଖାତା ଦେଖ, କେତେ କରଜ ଅଛି। ଆଜି ତ ତୋ ଟଙ୍କା ଦବ।
ପାଖେ ପାଖେ ହିସାବ ମୁଁ ଧରିକି ବୁଲୁଛି, ଏତେ କରଜ ଲାଗିଛି ନା।
ଦେଖ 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 ଦେଖ।
ଦିନା ଗୋଛେଇ ତ ପିତା କା ନାଁରେ ଅଛି କି? ଦିନା ଗୋଛେଇ ତ?
ଦିନା ଗୋଛେଇ ତ, ଦିନା ଗୋଛେଇ ତ।
ଦିନା ଗୋଛେଇ ଦି ଜଣଙ୍କ ନାଁରେ ଅଛି।
ହଁ, ଦେଖିଲୁ କାହା ନାଁରେ ଅଛି ଦେଖିଲୁ।
ଦିନା ଗୋଛେଇ ତ ଘର, ଗୋଛେଇ ତ ଘର, ଦିନା ଗୋଛେଇ ପୁତ୍ର।
ଟଙ୍କା ହବ ବେ।
ହଁ, ଏଇଟା ତ ଏଇଟା।
12 ଲକ୍ଷ କେତେ ହଉଥିଲା ମୁଁ ବୁଝିଲେ ହିସାବ।
ହଁ, କହୁଛି, କହୁଛି। ନେଇଥିଲେ 5 ଲକ୍ଷ।
ହଁ।
ଆଚ୍ଛା, ସୁଧ ହେଲା 2 ଲକ୍ଷ।
ହଁ।
ଆଉ ସମୂଳ ସୁଧ ଏମିତି ମିଶିକରି ହେଲା ଇଏ ପାଞ୍ଚ, ସରି ସରି ସରି, ନେଇଥିଲେ 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ଆଉ ସମୂଳ ସୁଧ ହେଲା 12 ଲକ୍ଷ ଟଙ୍କା।
ଦେ ଦେ ଦେ, ଏ ଦିନା, ଦେ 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 ଦେ, ମୋ ଟଙ୍କା ଦେ, ଦେ ଦେ ଦେ, ଟଙ୍କା ଦେ।
ନାଇଁ ସାନ୍ତେ, ଜମିବାଡ଼ି ଯାହା ଥିଲା ଆପଣଙ୍କ ପାଖରେ ବନ୍ଧା ପକେଇଛୁ। ରାତି ପାହିଲେ କଣ ବିକିକି ଖାଇବୁ ସେଇ କଥା ଚିନ୍ତା କରୁଛୁ, ଆଉ ଆପଣଙ୍କର ଏତେ ଟଙ୍କା ଆମେ ଆଣିବୁ କୋଉଠୁ?
ଆବେ ସେ କଥା କଣ ମୁଁ କହିବି? ଆବେ ଶଳା ଟଙ୍କା ନେଇଛୁ, ଟଙ୍କା ଦବୁ। ଏ ଦିନା ଗଛେ ତ ତୋ ପୁଅ ପାଠ ପଢିବ ବୋଲି ତୁ ମୋଠୁ ଟଙ୍କା ନେଇଥିଲୁ ଆଉ କହିଥିଲୁ ମୁଁ ସବୁ ଟଙ୍କା ପଇସା ସୁଝିଦେବି, ଆଉ ଯଦି ସୁଝି ନ ପାରିଲି ତାହେଲେ ମୁଁ ଶ୍ରମିକ ହେଇକି ମୋ ବିଲ ଚାଷ କରିବି ବୋଲି କହିଥିଲୁ। କହ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକାଇବୁ ନା ଧର୍ମକୁ ଠକିଦେବୁ ବେ ରହିବୁ କିରେ? ଆଁ?
ନାଇଁ ସାନ୍ତେ, ମୁଁ ମରିଯିବି ପଛେ ହେଲେ ଧର୍ମଦ୍ରୋହୀ ହେବିନି। ମୁଁ ଗୋଟିଏ ଶ୍ରମିକ ହୋଇ ଆପଣଙ୍କ ବିଲରେ ହଳ ଚାଷ କରିବି।
ନାଇଁ ବାପା, ଏ ଚଇତାଟା ପରା ବଞ୍ଚିଛି। ଏ ଚଇତା, ଏ ଚଇତା ଆପଣଙ୍କ ପାଇଁ ସବୁ କିଛି କରିବ। ସେଦିନ ଭାଗୀରଥ ନିଜର ପିତୃ ଧର୍ମ ରକ୍ଷା କରିବା ପାଇଁ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ, ଆଉ ପିତୃମର୍ଯ୍ୟାଦା ରକ୍ଷା କରି ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ଆଜି ଏ ଚଇତା ଗୋଛେଇତ ତାର ପିତୃଧର୍ମ ରକ୍ଷା କରି କାନ୍ଧରେ ଜୁଆଳି ପକେଇ।
କର୍ତ୍ତବ୍ୟ ପାଳନ କରି ମା ସୀତା 14 ବର୍ଷ ବନବାସ ଯାଇଥିଲେ। ଏ କର୍ତ୍ତବ୍ୟ ପାଳନ କରି ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଥିଲେ। ଏ ପତି ଧର୍ମ ପାଳନ କରି ଗାନ୍ଧାରୀ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ମୁଁ ବି ମୋ ପତି ଧର୍ମ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି।
ଆସନ୍ତୁ ବଡ ପଣ୍ଡା ସାଆନ୍ତେ।
ଆସନ୍ତୁ।
ଆମ କାନ୍ଧରେ ଜୁଆଳି ପକେଇ ଆମକୁ ଘୋଷାରି ଘୋଷାରି ନେଇଯାଆନ୍ତୁ।
ଆସନ୍ତୁ ବଡ ପଣ୍ଡା ସାଆନ୍ତେ।
ଆସନ୍ତୁ।
ବଳଦ ବେକରେ ଦଉଡ଼ି ପକେଇଲା ପରି ଇଏ ଆମ ବେକରେ ଦଉଡ଼ି ପକେଇ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। ଆସନ୍ତୁ ବଡ ପଣ୍ଡା ସାଆନ୍ତେ, ଆସନ୍ତୁ।
ପିତାଶ୍ରୀ, ଏ କାଲି ଅକ୍ଷୟ ତୃତୀୟା।
ହଁ।
ଅବଶ୍ୟ ବ୍ରାହ୍ମଣ ସମାଜରେ ଲଙ୍ଗଳ ବୁଲେଇବା ପାପ, ହେଲେ ମୁଁ କହୁଛି ଆଜି ମୁଁ ଲଙ୍ଗଳ କଣ୍ଟି ଧରିବି।
ଦରକାର ପଡ଼ିଲେ ମୁଁ ବି ଧରିବି।
ଆଉ ଲଙ୍ଗଳ ବୁଲେଇ ବୁଲେଇ ଏରାଙ୍କୁ ଜୀବନରୁ ମାରିଦେବି।
ଯା, ଆଣ ତ ଲଙ୍ଗଳ ପକେଇବା।
ସବୁ ସେଇ ଉପର ବାଲା ହାତରେ। ଆମେ ଯଦି ଆଜି ହଳ କରୁ କରୁ ଆମ ଜୀବନଟା ଚାଲିଯାଏ, ତାହେଲେ ସେ ଭାଗବତ ଅମୃତ ବାଣୀରୁ ମତେ ଗାଇବା ଲୋ ଚଇତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ
ମନ ଥାଉ ନିରନ୍ତରେ,
ମନ ତ ନିରନ୍ତରେ ଥାଉ।
କୃଷ୍ଣ ବୋଲି
ଯାଉ।
ମନେ ରଖେ ବାବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳି ଯିବ। ଯଦି ମୋ ଭାଗବତ ଘୋଷେଇ ସତ, ତମେ ଶୁଣ ବଡ଼ ପଣ୍ଡା। ଆରେ ତୋ ମଲା ବେଳେ ତୋ ମୁଖରେ ଥିବ ଗଙ୍ଗା ଜଳ, ନଥିବ କୃଷ୍ଣ ବୋଲି ଯାଉ ଯିବ।
ପଳେଇ ଯାଅ, ତମେ ଏଠୁ ପଳେଇ ଯାଅ ବାପା।
ହଁ ବାପା, ତମେ ଠିକ କହିଛ। ଆମେ ସମସ୍ତେ ଟିକେ ଟିକେ ବିଷ ମରି।
ଏଇ, ତମେ ଏମିତି କଣ କହୁଛ? କାହିଁକି ତମେ ସେମିତି କହୁଛ?
କଣ କହିବି ଲୋ ଚୈତି, ବାପାଙ୍କର ଦୁଃଖ ଦେଖିପାରୁନି କି ଭୋକର ଜ୍ୱାଳାକୁ ବି ସମ୍ଭାଳି ପାରୁନି।
ଏଇ, ତମେ କଣ ଶ୍ରବଣ କୁମାର ଠାରୁ ଆହୁରି ବହୁତ କଷ୍ଟ କରୁଛ? ଆରେ, ଶ୍ରବଣ କୁମାର ପରା ତାଙ୍କ ଅନ୍ଧ ପିତା ମାତାକୁ କାନ୍ଧରେ ବୁହାଇ ତୀର୍ଥ ନେଇଥାଇ। ତମେ କଣ ତମ ବୁଢା ବାପାଙ୍କ ପାଇଁ ମୁଠେ ଖାଇବା ଯୋଗାଡ଼ କରିପାରିବନି?
କଣ କହିବି ଲୋ ଚୈତି?
ଏଇ, ଆଜି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଗାଁରେ କେତେ ପିଠା ପଣା ବାସୁଥିବ। ତମେ ଚାଲ, ଆମେ ବାବୁ ବାବୁଆଣୀଙ୍କ ଗାଁକୁ ପିଠା ମାଗିବାକୁ ଯିବା।
ଏ ବଡ଼ ବାବୁ ବାବୁଆଣୀ ମାନେ, ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବା ପାଇଁ। ମୋ ବାପା 3 ଦିନ ହେଲା କିଛି ଖାଇନାହାନ୍ତି ବାବୁ ବାବୁଆଣୀ ମାନେ।
ଏ ବାବୁ ମାନେ, ଏ ମା ମାନେ, ଆମକୁ ଗୋଟେ ପିଠା ଦିଅ।
ଦାରୁ ରୂପୀ ପ୍ରଭୁ ଭାଗବତ ଗୋସାଇ, 3 ଦିନ ହେଲା କିଛି ଖାଇ ମୋର ପେଟ ଜ୍ୱାଳା ସହିପାରୁ। 3 ଦିନ ହେଲା ମୁଁ ତୁମକୁ କିଛି ଦେଇ। ଆଜି ତମର ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ଶାନ୍ତ କଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାନ କରି ତରିଲେ ବ୍ରଜ ନାରୀ, ବ୍ରଜ ନାରୀଙ୍କ ପୟନେ ପିତାମ୍ବର ନିରନ୍ତରେ ଚିତ୍ତମ ନିରନ୍ତରେ ଥାଉ କୃଷ୍ଣ ବୋଲି।
ବାପା, ବାପା, ଏଇ ଦେଖ ବାପା, ବାବୁ ବାବୁଆରୀଙ୍କ ଗାଁରୁ ଆମେ କେତେ ପିଠା ମାଗିକି ନେଇକି ଆସିଛୁ। ଉଠ ବାପା, ତମକୁ ପରା ଭୋକ ଲାଗୁଥିବ। ବାପା ଉଠ ବାପା। ଏଇ ବାପା ବୋଧେ ଶୋଇ ପଡ଼ିଛନ୍ତି। ଡାକିଲ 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 ଟିକେ।
ବାପା, ବାପା।
ଏଇ କଣ ହେଇଛି? ବାପା ଶୁଣୁନାହାନ୍ତି?
ଏ ଚୈତି, ବାପା ଆଉ ନାହାନ୍ତି ନା? ଏ ଚୈତି, ଆମର ଶେଷ ସମ୍ବଳ ବି ଚାଲିଗଲା ଲୋ ଚୈତି। ଏ ଭାଗବତ ଗୋସାଇ, କାହିଁକି କାହିଁକି ଆପଣ ମତେ ଏମିତି ଦଣ୍ଡ ଦଉଛନ୍ତି? ଭାଗବତ ଗୋସାଇ, ଆପଣ ମୋ ବାପାକୁ ଯୋଉ ଦଣ୍ଡ ଦେଇଛନ୍ତି, ଏ ଚଇତା ଚୈତିକି ବି ସେଇ ଦଣ୍ଡ ଦିଅନ୍ତୁ। ଭାଗବତ ଗୋସାଇ, ସେଇ ଦଣ୍ଡ ଦିଅନ୍ତୁ।
ବାପା, ବାପା,
କୁଆଡ଼େ ଆସିଛୁ?
ବାପା ପାଇଁ ଖାଇବାକୁ ନେଇ ଆସିଥିଲି।
କଣ 60 ପଉଟି 56 ଭୋଗ, ତାଠୁ ଅଧିକ?
ତମେ ସେମିତି କୁହନି ଭାଇ, ମୁଁ ବହୁତ ପାପ କରିଛି, ଏତେ ପାପ କରିଛି ଯେ ଅନୁତାପ ନିଆଁରେ ମୁଁ ଜଳି ଜଳି ମରୁଛି।
ନା, ତୁ ବ୍ରାହ୍ମଣ, ମୋ ବାପାଙ୍କୁ ଛୁଇଁଲେ ତୋ ବେଦ ପଇତା ମାରା ହେଇଯିବ। ତୁ ମୋ ବାପାକୁ ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ ତୁ ମୋ ବାପାକୁ।
ଆସିଛି ଶେଷ ଥର ପାଇଁ ବାପାଙ୍କୁ ଖୁଆଇଦେବି ଆଉ ଏଠୁ ଚାଲିଯିବି। ଏ ନୂଆ ବୋଉ, ତମେ ଟିକେ ଭାଇକୁ ବୁଝେଇ ଦିଅ, ମତେ ଟିକେ ବୁଝେଇ ଦିଅ। ନୂଆ ବୋଉ, ଭାଇକୁ ଟିକେ ବୁଝେଇ ଦିଅ।
ନାଇଁ ରେ ଚିନୁ, ବାପା ଆଉ ସେ ମହାପ୍ରସାଦ ଖାଇବେନି।
ନୂଆ ବୋଉ,
ବାପା ଆଉ ନାହାନ୍ତି ରେ ଚିନୁ।
ଏ ତୁ ବ୍ରାହ୍ମଣ, ତୁ ମୋ ବାପାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନୁ ମୋ ବାପାକୁ।
ତତେ ମଲା ବାପାର ନିୟମ। ଏ ଚୈତି, ମୋ ବାପା ପରା ମଶାଣିକୁ ଯିବେ। ଆଲୋ ଗାଁ ଚୈତି, ଗା, ସେଇ ଭାଗବତ ଅମୃତ ବାଣୀ ମତେ ଗା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ।
ମନ ମୋ ରହୁନି ନିରନ୍ତର।
ମନ।